ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଆଚାର ଠାରୁ ଦୂରେଇ ରୁହନ୍ତୁ, ଏସବୁ ରୋଗୀ ସ୍ୱାଦ ଲୋଭରେ ବିଗିଡ଼ି ଯାଇପାରେ ସ୍ୱାସ୍ଥ୍ୟ ଅବସ୍ଥା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆଚାର ଖାଇବା ଆପଣଙ୍କ ମନକୁ ଖୁସି କରିପାରେ। ଏହା ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ ଏବଂ ଏହାକୁ ମସଲାଯୁକ୍ତ କରିଥାଏ। ଯେକୌଣସି ଆଚାର ହେଉ କିମ୍ବା ଆଚାର ଯେଉଁ ପ୍ରକାର ହେଉନା କାହିଁକି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ବାସ୍ତବରେ ଆଚାରରେ ଦୁଇଟି ଜିନିଷ ସର୍ବାଧିକ ରହିଥାଏ। ପ୍ରଥମ ଲୁଣ, ଯାହା ସୋଡ଼ିୟମ ବୃଦ୍ଧି କରେ ଏବଂ ଦ୍ୱିତୀୟରେ ଏହାର ଖଟା, ଅର୍ଥାତ୍ ଅଧିକ ପରିମାଣର ସାଇଟ୍ରିକ୍ ଏସିଡ୍। ଏହି ଦୁଇଟି ଜିନିଷ ଅନେକ ରୋଗରେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କାହିଁକି ଆଚାର ଖାଇବା ଉଚିତ ନୁହେଁ ଏବଂ କେଉଁ ରୋଗୀମାନେ ଆଚାର ଠାରୁ ଦୂରରେ ରହିବା ଦରକାର। ପ୍ରଥମରେ ବିପି ରୋଗୀମାନେ ଖାଇବା ଉଚିତ ନୁହେଁ ଆଚାର। ବିପି ରୋଗୀଙ୍କ ପାଇଁ ଆଚାର ଖାଇବା ବିଷ ଖାଇବା ପରି ଅଟେ। ବାସ୍ତବରେ ଏହାର ସୋଡ଼ିୟମ ରକ୍ତଚାପ ବଢ଼ାଇଥାଏ ଏବଂ ହୃଦରୋଗକୁ ଆମନ୍ତ୍ରଣ କରିଥାଏ। ଏହା ସହିତ ଏହା ରକ୍ତନଳୀକୁ ମଧ୍ୟ କ୍ଷତି କରିଥାଏ। ତେଣୁ ଏହାକୁ ହାଇ ବିପି ଲୋକ ଖାଆନ୍ତୁ ନାହିଁ। ଦ୍ୱିତୀୟରେ ଲିଭର ଏବଂ କିଡ଼ନୀ ରୋଗୀ ଖାଇବା ଉଚିତ ନୁହେଁ ଆଚାର। ଲିଭର ଏବଂ କିଡ଼ନୀ ରୋଗୀଙ୍କ ପାଇଁ ଆଚାର ଖାଇବା କ୍ଷତିକାରକ ହୋଇପାରେ। ଅତ୍ୟଧିକ ସୋଡ଼ିୟମ ଖାଇବା ଦ୍ୱାରା ଶରୀରର ଉଭୟ ଅଙ୍ଗ କାମ କରିବା କଷ୍ଟସାଧ୍ୟ ହୋଇଥାଏ ଏବଂ ଏହା ସହ ଜଳଧାରଣ ମଧ୍ୟ ବଢ଼ିଥାଏ, ଯାହା ପାଇଁ ଶରୀରରେ ଫୁଲା ବଢ଼ାଇପାରେ। ତୃତୀୟରେ ୟୁରିକ୍ ଏସିଡ଼୍ ରୋଗୀ ଖାଇବା ଉଚିତ ନୁହେଁ ଆଚାର। ୟୁରିକ୍ ଏସିଡ଼୍ ରୋଗୀଙ୍କ ପାଇଁ ଆଚାର ଖାଇବା ଦ୍ୱାରା ଫୁଲା ବଢ଼ାଇପାରେ। ଏହା ଗ୍ୟାସ୍ ସୃଷ୍ଟି କରିପାରେ ଏବଂ ମେଟାବଲିଜିମ୍ ଖରାପ ହୋଇପାରେ, ଯାହା ୟୁରିକ୍ ଏସିଡ଼୍ର ପରିମାଣ ବଢ଼ାଇପାରେ। ଚତୁର୍ଥରେ ଅଷ୍ଟିଓପୋରୋସିସ୍ ରୋଗୀ ଖାଇବା ଉଚିତ ନୁହେଁ ଆଚାର। ଅଷ୍ଟିଓପୋରୋସିସ୍ ରୋଗୀଙ୍କ ପାଇଁ ଆଚାର ଅତ୍ୟଧିକ ବ୍ୟବହାର ଶରୀରରେ ସୋଡ଼ିୟମର ପରିମାଣ ବଢ଼ାଇପାରେ। ଏହି ସୋଡ଼ିୟମ କ୍ୟାଲସିୟମ କ୍ଷୟ କରିଥାଏ ଏବଂ ଏହି କାରଣରୁ ହାଡ଼ଗୁଡ଼ିକ ଭିତରୁ ଦୁର୍ବଳ ହୋଇଯାଏ, ଯାହାଦ୍ୱାରା ଶରୀରରେ ସାମାନ୍ୟ ଆଘାତ ଲାଗିଲେ ହାଡ଼ ଭାଙ୍ଗିପାରେ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।